ଧନ୍ୟବାଦ ଜଣାଇବା ପାଇଁ ଆଜି ଏଠି ଯେଉଁ ଏଇ ପ୍ରକାରର ଗୋଟେ thank you card ନେଇକି ତାଙ୍କ ସାମ୍ନାକୁ ଆସିଛୁ। ଚକୋଲେଟ୍ ଦେଇକି ତାଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। କିନ୍ତୁ ସାଇମଲ୍ଟେନିୟସଲି ଆମେ ଏଇ ମେସେଜ୍ ବି ଦେଉଛୁ କି ଯେଉଁ ପାଞ୍ଚଟା ଜିନିଷ ଯାହାକୁ CP sir focus କରିଛନ୍ତି ଆଉ ଆପଣଙ୍କୁ ବାରମ୍ବାର ଜଣାଇ ବି drunken driving, mobile phone use କରିବା ଡ୍ରାଇଭିଂ ବେଳକୁ, ଟ୍ରିପଲ୍ ରାଇଡ଼ିଂ, ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ ଆଉ ଫାଇନାଲି ହେଲମେଟ୍ ଆଉ ସିଟ୍ ବେଲ୍ଟ ନ ବ୍ୟବହାର କରିବା। ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ବର୍ତ୍ତମାନ ସମୟରେ ଆମେ ପେପର ୱାର୍କ ଉପରେ ଫୋକସ୍ କରୁନୁ। ସେପ୍ଟେମ୍ବର 1ରୁ ନେଇକି ବର୍ତ୍ତମାନ ଯାକେ କୌଣସି ଭେହିକିଲ୍ର ଟ୍ରାଫିକ୍ ପୋଲିସ ପଲ୍ୟୁସନ୍ ଯୋଗୁଁ ଚାଲାଣ କାଟିନି। ଆମେ ତାଙ୍କୁ ଟାଇମ୍ ଦେଉଛୁ। ଆମେ ବୁଝୁଛୁ ଏଇଟା ଗୋଟେ ସଡନ୍ଲି ହେବା ଯୋଗୁଁ ଲୋକମାନଙ୍କୁ ଲାଗୁଛି କି ଏଇଟା ଗୋଟେ ଡିଫିକଲ୍ଟ ସିଚୁଏସନ୍ ଅଛି ବୋଲି ଆମେ ବୁଝୁଛୁ। ତେଣୁ କରିକି ଆମେ ପେପର ୱାର୍କ ଯୋଗୁଁ ଆମେ କୌଣସି ଚାଲାଣ କାଟୁନୁ। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ବହୁ ମାତ୍ରାରେ ଯେଉଁ ପ୍ରକାର ଏ ଟ୍ରାଫିକ୍ ନିୟମକୁ ଫଲୋ କରୁଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଅଛୁ, କୃତଜ୍ଞ ଅଛୁ ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଆଗକୁ ବି ଏଇଟା କଣ୍ଟିନ୍ୟୁ କରିବେ, ତାକି ଆମେ ଗୋଟେ ବେଟର୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏଇଠି ଏଷ୍ଟାବ୍ଲିଶ୍ କରିପାରିବା ଆଉ ଗୋଟେ ବେଟର୍ ଭୁବନେଶ୍ୱର ବନେଇ ପାରିବା।
ଗତକାଲି ଯୋଉ ଇନସିଡେଣ୍ଟ ଘଟିଗଲା, ଗୋଟେ ରଙ୍ଗ ମେସେଜ ଲୋକଙ୍କ ପାଖକୁ ଯାଉଛି କି ପୋଲିସ ପବ୍ଲିକ ଫ୍ରେଣ୍ଡଲି ହେଇପାରୁନି।
ଆପଣ ନିଜେ କୁହନ୍ତୁ କି ଆମେ ପବ୍ଲିକ୍ ଫ୍ରେଣ୍ଡଲି ଅଛୁ କି ନାହିଁ। ଦେଖନ୍ତୁ, ଆମେ ରିପିଟେଡ଼ଲି ମୁଁ ଏଇଟା କହୁଛି, CP sir ବି କହିଛନ୍ତି ଆଉ ଇନଷ୍ଟ୍ରକ୍ସନ୍ସ ବି ଦେଇଛନ୍ତି। ଷ୍ଟ୍ରଙ୍ଗଲି CP sir ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି କି ଆମର ମିନିମମ୍ ପସିବଲ୍ ଫାଇନ୍ ଯେତିକି ଅଛି ସେତିକି କଟାଯାଉ। ଆମର focus is not on revenue collection. ପଇସା କଲେକ୍ଟ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଲୋକମାନଙ୍କୁ ଫାଇନ୍ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଲା ଗୋଟେ ବେଟର୍ ଟ୍ରାଫିକ୍ ସିଷ୍ଟମ୍ ଏଇଠି ଭୁବନେଶ୍ୱର ସିଟିରେ ନେଇକି ଆସିବା। ତେଣୁ କରିକି ଆମେ ନମ୍ବର ଅଫ୍ ଭାୟୋଲେଟର୍ସ ଉପରେ ଫୋକସ୍ କରୁଛୁ, ନା କି ଆମାଉଣ୍ଟ ଅଫ୍ the fine ଉପରେ। CP sir ଯେଉଁ ପ୍ରକାର କହିଛନ୍ତି, ଆମର ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, ସେପ୍ଟେମ୍ବର 1ରୁ ନେଇକି ଏବେ ଯାକେ ଟ୍ରାଫିକ୍ ପୋଲିସର maximum amount of fine is ₹1,000 per person. ତାଠୁ ଉର୍ଦ୍ଧ୍ୱ ଫାଇନ୍ ଅଚେତ କଚେତ, ମାନେ ଯେମିତି ସପୋଜ ମାନି ନିଅନ୍ତୁ କିଏ ଡ୍ରଙ୍କନ୍ ଡ୍ରାଇଭିଂ କରୁଛି କି କିଏ ମୋବାଇଲ ଫୋନ୍ ୟୁଜ୍ କରିକି ଡ୍ରାଇଭିଂ କରୁଛି, ଏଇ ଦୁଇଟା ଜିନିଷକୁ ଛାଡ଼ିକି ଆଉ କୌଣସି ଜିନିଷରେ 1000 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ କରାଯାଇ ନାହିଁ। ଆମେ ଏଇ ଜିନିଷଟା ରିପିଟେଡ଼ଲି ଆପଣଙ୍କୁ କହିବାକୁ ଚାହୁଁଛୁ କି ଆପଣ ପ୍ଲିଜ୍ ନିୟମକୁ ଫଲୋ କରନ୍ତୁ। ଆମକୁ କାହାକୁ ବି ଫାଇନ୍ କରିବାରେ ଖୁସି ଲାଗୁନି। ଆମେ ଚାହୁଁନୁ କାହାକୁ ଆମେ ଫାଇନ୍ କରିବୁ, ବଟ୍ ଆପଣ ଯଦି ଆଇନ କାନୁନକୁ ଫଲୋ କରିବେନି ତ ଆମେ ବି ଆଇନ କାନୁନରେ ବନ୍ଧା ଅଛୁ। ଆମକୁ ରୁଲ୍ସ ଫଲୋ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଏଇ ନିୟମକୁ ନେଇ ଗୋଟେ ପ୍ରକାର ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏଇ ନିୟମ କେବଳ ସାଧାରଣ ଜନତାମାନଙ୍କ ପାଇଁ କାହିଁକି? ସରକାରୀ ଗାଡ଼ି ଗୁଡ଼ିକ କାହିଁକି ଯାଞ୍ଚ କରାଯାଉ?
ଆପଣ ଦେଖନ୍ତୁ, CP sir ବି ଅଲରେଡ଼ି ଆପଣମାନଙ୍କୁ ଇନଫର୍ମ କରିସାରିଛନ୍ତି। ଯେତିକି ଆମର ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ ଅଛି, ତାର ସବୁ ଡକୁମେଣ୍ଟେସନ୍ ଆମେ ଅନଲାଇନ୍ ଅପଲୋଡ଼ କରିବୁ। ଆପଣ ତାକୁ ଅନଲାଇନ୍ ପାଇପାରିବେ। ସବୁ ଭେହିକିଲ୍ସର ଡକୁମେଣ୍ଟେସନ୍ ଅଛି ଆଉ ସବୁ ଭେହିକିଲ୍ସ ଯେମିତିକି ଇନ୍ସୁରାନ୍ସ ଆମର ଆପଣ ଆମର ଆଇନ ଆକର୍ଡ଼ିଂଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ